ନିରଙ୍କାରୀ ମିଶନର ଡିଭୋଟି। ସନ୍ଥ ନିରଙ୍କାରୀ ମିଶନ ହେଉଛି ଏକ ମାନବିକତା ଆଧାରିତ ମିଶନ ଆଉ ଏ ମିଶନର ମାନବିକତା ସେବା ଉପରେ ଗୁରୁତ୍ୱ ଦିଏ। ତେଣୁ ଆଜି ଆମର ଥିଲା ରକ୍ତଦାନ ଶିବିର। ଆଉ ଏ ବନ୍ଧଗୁଡ଼ା ବ୍ରାଞ୍ଚ ଆମର 35 ବର୍ଷର ସନ୍ଥ ନିରଙ୍କାରୀ ମିଶନର ନିରନ୍ତର ସତ୍ସଙ୍ଗ ଚାଲିଛି। ଆଉ ଏଠି ବହୁତ ପରିବାରରୁ ଆସି ବହୁତ ଲେଡ଼ିଜ୍ ମାନେ ବି ଆଜି ବ୍ଲଡ଼ ଦେଇଛନ୍ତି, ଯେଉଁମାନଙ୍କର 60 ବର୍ଷ, 40 ବର୍ଷ, ଯେଉଁମାନେ ଘରୁ ଗୋଡ଼ କାଢ଼ି ନଥିବେ, ସେଇମାନେ ଆଜି ବ୍ଲଡ଼ ଦେଇଛନ୍ତି। ବେଶୀ ପ୍ରଭାବ ହେଲା ଯେ ଆଜି ସନ୍ଥ ନିରଙ୍କାରୀ ମିଶନର ମହିଳାମାନେ, ଯିଏକି ଆପଣଙ୍କର 50 ବର୍ଷ, 55 ବର୍ଷ, 60 ବର୍ଷର ମହିଳାମାନେ ଆଜି ଇଏ ବନ୍ଧଗୁଡ଼ା ଗ୍ରାମରେ ରକ୍ତଦାନ ଶିବିରରେ ଭାଗ ନେଇଛନ୍ତି, ରକ୍ତଦାନ ଦେଇଛନ୍ତି, ତାଙ୍କ ପିଲାମାନେ ବି ଦେଇଛନ୍ତି। ଆଉ ଯେତେ ବ୍ଲଡ଼ ଡୋନେସନ୍ ଷ୍ଟାଫ୍ ବି ଆସିଲେ, ସେମାନେ ବେହଦ ଖୁସି ଯେ ଏତେ କ୍ୟାମ୍ପ କରିଛନ୍ତି, ଏଇ ମହିଳାମାନେ କେଉଁ ଗ୍ରାମାଞ୍ଚଳରେ ରକ୍ତ ଦେବାର ସେ ଦେଖିନାହାନ୍ତି, ଏଠି ଫାର୍ଷ୍ଟ ଟାଇମ୍ ଦେଖିଲେ ଏବଂ ସନ୍ଥ ନିରଙ୍କାରୀ ମିଶନକୁ ବହୁତ ଧନ୍ୟବାଦ ଦେଲେ। ଆଉ ଆମେ ବି ଆପଣମାନଙ୍କୁ କୃତଜ୍ଞତା ଜଣାଉଛୁ।
ଆମର ନିରଙ୍କାରୀ ମିଶନର ମୂଳ ଉଦ୍ଦେଶ୍ୟ କ'ଣ, ଟିକେ ଆଧ୍ୟାତ୍ମିକ ବିଷୟରେ ଟିକେ just ପଦେ କହିବେ।
ନିରଙ୍କାରୀ ମିଶନ ଏକ ଆଧ୍ୟାତ୍ମିକ ବିଚାରଧାରା। ପ୍ରତ୍ୟେକ ମନୁଷ୍ୟ ଭିତରେ ମାନବିକତା ଗୁଣକୁ ଉଜାଗର କରିବା ଏ ମିଶନର ମୌଳିକ ଲକ୍ଷ୍ୟ। ଆଜି ମଣିଷ ପଣିଆ ଅଭାବ ହୋଇଯିବାରୁ ଆଜି ସମାଜରେ ଭ୍ରଷ୍ଟାଚାର ଚାଲିଛି। ତେଣୁ ଏ ଭ୍ରଷ୍ଟାଚାରକୁ ବିଲୋପ କରିବା ପାଇଁ ପ୍ରଥମ କଥା ହେଉଛି ମଣିଷ ଭିତରେ ମାନବିକତା ଗୁଣ। ଇଏ ମିଶନ ଦାସ ପ୍ରଥମରୁ କହୁଥିଲା, ଇଏ ମିଶନ ହେଉଛି କେବଳ ମାନବିକତା ଉପରେ ଆଧାରିତ। ମଣିଷ ଭିତରେ ମାନବିକତା ଗୁଣ ଯେତେବେଳେ ଉଜାଗର ହୁଏ, ସେତେବେଳେ ଅନୀତି କାମରୁ ସେ ଦୂରେଇକି ରୁହେ ଏବଂ ସମାଜ ଭିତରେ ଶାନ୍ତି ପ୍ରତିଷ୍ଠା କରାଯାଏ। ଆଉ ଏ ବନ୍ଧଗୁଡ଼ା ଗ୍ରାମରେ ସନ୍ଥ ନିରଙ୍କାରୀ ମିଶନ 35 ବର୍ଷ ହେଲା ଇଏ ଉଦ୍ୟମ କରୁଛି, ଇଏ ଗ୍ରାମ ଭିତରେ ଶାନ୍ତି ପ୍ରତିଷ୍ଠା ହେଉ, ପରିବାରର ପ୍ରତ୍ୟେକ ଘର ଭିତରେ ନିରଙ୍କାରୀ ମିଶନକୁ ବୁଝନ୍ତୁ ଏବଂ ନିରଙ୍କାରୀ ମିଶନର ମୌଳିକ ତତ୍ତ୍ୱକୁ ବୁଝନ୍ତୁ।
ବର୍ତ୍ତମାନ ପରିସ୍ଥିତିରେ ଯେତେବେଳେ ମାନବ ସାରା ବିଶ୍ୱରେ ଏକ ରୁଗ୍ଣ ମାନସିକତା ନେଇ ଗତି କରୁଛି, ତ ତାର ପରିବର୍ତ୍ତନ ପାଇଁ ଇଏ କେତେ ଜରୁରୀ ଅଛି?
ସବୁଠୁ ଜରୁରୀ ହେଉଛି ମଣିଷ ଭିତରେ ଶୁଦ୍ଧତା, ସ୍ୱଚ୍ଛତା। ବାହାର ସ୍ୱଚ୍ଛତା ଯେତେ ଗୁରୁତ୍ୱ ନୁହଁ, ଭିତର ସ୍ୱଚ୍ଛତା ଗୁରୁତ୍ୱ। ମିଶନ ଏଇଥିପାଇଁ ଗୁରୁତ୍ୱ ଦିଏ, ମଣିଷ ଭିତରେ ସ୍ୱଚ୍ଛତା, ଶୁଦ୍ଧତା ଆଣିବା ପାଇଁ ବଡ଼ ଗୁରୁତ୍ୱ ଦିଏ।
ତେବେ ଆପଣ ବୋଧେ ନରସିଂହପୁର ପ୍ରଥମ ଥର କି ୟା ପୂର୍ବରୁ ଆସିଥିବେ, ତ ନରସିଂହପୁର ବନ୍ଧଗୁଡ଼ାକୁ ଆସିକି ଆପଣଙ୍କୁ କ'ଣ କେମିତି ଅନୁଭବ ହେଉଛି?
ଆମ ଭିତରେ କୌଣସି ଫିଲିଂ ନାହିଁ। ମୁଁ ନୟାଗଡ଼ର, ସେ ଭୁବନେଶ୍ୱର, ଏଠି କଟକର, ବହୁତ ଦୂର ଦୂରାନ୍ତରୁ ଗୁରୁ ଭାଇମାନେ ଆସିଛନ୍ତି। ଆମ ଭିତରେ କୌଣସି ପ୍ରତିକ୍ରିୟା, କ୍ରିୟା ପ୍ରତିକ୍ରିୟା ନାହିଁ। ଆମେ ନିରଙ୍କାରୀ ମିଶନର ଡିଭୋଟି। ଆମର ସତଗୁରୁ ହେଉଛନ୍ତି ମାତା ସୁଦୀକ୍ଷା ସବିନ୍ଦର ହରଦେବଜୀ, ତାଙ୍କରି ଅନୁଗାମୀ ଆମେ। ତାଙ୍କର ନିର୍ଦ୍ଦେଶ ଯେମିତି ରହୁଛି ସମାଜ କଲ୍ୟାଣ ଉଦ୍ଦେଶ୍ୟରେ, ଆମେ ସେମିତି କାମ କରୁଛୁ। ଆସନ୍ତାକାଲି 23 ତାରିଖ ଇଏ ଗାଁରେ ଆମର ସ୍ୱଚ୍ଛ କାମ ଅଛି, ସଫା କରିବା, ପୋଖରୀ ସଫା କରିବା ଏବଂ ନାଳ ନର୍ଦ୍ଦମା ସଫା କରିବା। ଇଏ ମିଶନର ଇନଷ୍ଟ୍ରକ୍ସନ୍ ଆମ ପାଇଁ ଅଛି।